ପଡ଼ିଆରେ ବିରାଟ ଆଉ ଷ୍ଟାଡିୟମରେ ବସି ସ୍ୱାମୀଙ୍କୁ ଚିୟର କରନ୍ତି ବ୍ୟୁଟିଫୁଲ ୱାଇଫ୍ ଅନୁଷ୍କା। ବେଳେବେଳେ ଦୁହିଁଙ୍କ ଆଖିର ଇସାରା ବି ଖୁବ୍ ସୋଶାଲ ମିଡିଆରେ ଭାଇରାଲ ହୁଏ, ଯେଉଁଠି ପଡ଼ିଆରେ ଥାଇ ସ୍ତ୍ରୀ ଅନୁଷ୍କାଙ୍କୁ ଲଭ୍ ସିମ୍ବଲ ଦିଅନ୍ତି ବିରାଟ। ଆଉ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ବିଶ୍ୱକପ୍ 2023। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଅନୁଷ୍କା ଚଳିତ ମ୍ୟାଚ୍କୁ ଆସିବେ ନାହିଁ। ଅନୁଷ୍କା ଯଦି ମ୍ୟାଚ୍ ଦେଖିବାକୁ ଆସନ୍ତି, ତେବେ ଅନୁଷ୍କା ଏବଂ ତାଙ୍କର ବେବି ବମ୍ପ କ୍ୟାମେରା ସାମ୍ନାକୁ ଚାଲି ଆସିବ। ଆଉ ଯେଉଁ କଥାକୁ ଅନୁଷ୍କା ଲୁଚାଇ ରଖିଛନ୍ତି, ତାକୁ ପ୍ରଶଂସକମାନେ ଜାଣିନେବେ, ଆଉ କିଛି ବି ସିକ୍ରେଟ ରହିବନି। ତେବେ ପ୍ରଥମ ପ୍ରେଗନେନ୍ସି ସମୟରେ ମଧ୍ୟ ସେ ବିରାଟଙ୍କ ଅନେକ ମ୍ୟାଚ୍ ଦେଖିବାକୁ ଯାଇଥିଲେ ଏବଂ ସ୍ୱାମୀଙ୍କୁ ଚିୟର ମଧ୍ୟ କରାଇଥିଲେ। ତେବେ ଚଳିତ ବର୍ଷ ମ୍ୟାଚ୍ ଉପରେ କିଛି ଅନୁଷ୍କା ମୁହଁ ଖୋଲି ନଥିବା ବେଳେ ଶୁଣିବାକୁ ମିଳୁଛି ଯେ ଅନୁଷ୍କା ଷ୍ଟାଡିୟମକୁ ଆସିବେ ନାହିଁ। ତେବେ ଅନୁଷ୍କା ଏବଂ ବିରାଟ କିଛି ଦିନ ପୂର୍ବରୁ ମ୍ୟାଟର୍ନିଟି କ୍ଲିନିକରେ ନଜର ଆସିଥିଲେ। ପୁନର୍ବାର ପାପାରାଜିଙ୍କୁ ଫଟୋ ସେୟାର ନ କରିବାକୁ ଅନୁରୋଧ କରିଥିଲେ। ଦୁହେଁ ପାପାରାଜିଙ୍କୁ କହିଥିଲେ ଯେ ଉଭୟ ଠିକ୍ ସମୟରେ ଘୋଷଣା କରିନେବେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଦୁହେଁ ଗୁଡ୍ ନ୍ୟୁଜ୍ ରିଭିଲ୍ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।